ବିଜେପିର ଭଙ୍ଗାରୁଜା ଘଟଣା। ଦଳ ପକ୍ଷରୁ ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ସରକାରଙ୍କ ଯୋଜନା ହୋଇଛି ଠପ୍। ବିପିଏଲ୍ ହିତାଧିକାରୀ ହୋଇ ମଧ୍ୟ ପକ୍କା ଘର ପାଇବାରୁ ବଞ୍ଚିତ ହିତାଧିକାରୀ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ବ୍ରେକିଂ ଲାଇଭକୁ ସ୍ୱାଗତ କରୁଛି। ବର୍ତ୍ତମାନ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଦେଖିନେବା। ଦୁର୍ନୀତି ଓ ଅନିୟମିତତା ପ୍ରତିବାଦରେ ସାମୁରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। 15 ଦିନ ମହଲତ ନେଲା ପ୍ରଶାସନ। ବିଡିଓଙ୍କ ଠାରୁ ପ୍ରତିଶ୍ରୁତି ପରେ ଅନଶନ ପ୍ରତ୍ୟାହୃତ। ପୋଲିସ ହାତରୁ ଆସାମୀ ଚମ୍ପଟ। ନାବାଳିକା ଅପହରଣ ମାମଲାରେ ଗିରଫ ହୋଇଥିଲା ଆସାମୀ। ବ୍ରେକିଂ ଲାଇଭ୍ ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ପ୍ରଥମ ଏକ ବଡ଼ ଖବର। କିଶୋରନଗର ବ୍ଲକ ଅନ୍ତର୍ଗତ ସାମୁରା ଗ୍ରାମ ପଞ୍ଚାୟତ ଉନ୍ନୟନ କାର୍ଯ୍ୟରେ ଅନିୟମିତତା ଓ ଦୁର୍ନୀତି ଅଭିଯୋଗରେ ସମିତି ସଭ୍ୟ ସଞ୍ଜୀବ ପାତ୍ର, ୱାର୍ଡ ସଭ୍ୟ ବିରୂପାକ୍ଷ ସାହୁଙ୍କ ସମେତ ଅନ୍ୟାନ୍ୟ ଗ୍ରାମବାସୀ ପ୍ରମୁଖ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗତ ଗୁରୁବାର ଦିନଠାରୁ ଆମରଣ ଅନଶନରେ ବସିଛନ୍ତି। ୱାର୍ଡ ସଭ୍ୟ ଓ ସଭ୍ୟାମାନଙ୍କ ଅଜ୍ଞାତରେ ପଞ୍ଚାୟତ ଅର୍ଥ ବିନିଯୋଗ ହେଉଥିବା ବେଳେ ବଙ୍ଗାପଳାସଠାରୁ ନିମିତିର ଦେଇ ହତାନାଳି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରୁ ନଥିବାରୁ ଅନଶନକାରୀଙ୍କ ପକ୍ଷରୁ ଏହା ସ୍ପଷ୍ଟୀକରଣ ଦାବି କରାଯାଇଛି। କିଶୋରନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ରନାଥ ମଲ୍ଲିକ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ହୃଷିକେଶ ପଣ୍ଡା, କିଶୋରନଗର ଆଇଆଇସି ପ୍ରେମାନନ୍ଦ ଲେଙ୍କା ପ୍ରମୁଖ ଅନଶନକାରୀଙ୍କ ପାଖରେ ପହଞ୍ଚିବା ସହିତ ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା କରି ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ସହିତ 15 ଦିନର ମହଲତ ନେଇଥିଲେ। ପ୍ରତିଶ୍ରୁତି ପାଇବା ପରେ ଅନଶନକାରୀମାନେ ଅନଶନକୁ ସ୍ଥଗିତ ରଖିଥିଲେ। କିଶୋରନଗରରୁ ଶୁଭେନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପରବର୍ତ୍ତୀ ଖବରକୁ ଆସିବା। ଜ୍ୟୋତିପୁର ଗ୍ରାମରେ ଏକ ନାବାଳିକା ଅପହରଣ ମାମଲାରେ ଗିରଫ ଆସାମୀକୁ ଡାକ୍ତର ମାଇନା ପାଇଁ ନେବା ସମୟରେ ଡାକ୍ତରଖାନାରୁ ଚମ୍ପଟ ମାରିଛି ଆସାମୀ। ତେବେ ପୋଲିସର ପୁରା ଚେଷ୍ଟା ସତ୍ତ୍ୱେ ମଧ୍ୟ ଆସାମୀର ସନ୍ଧାନ ମିଳିପାରିନଥିବା ସୂଚନା ମିଳିଛି। ଏକ ନାବାଳିକା ଅପହରଣ ମାମଲାରେ ଗିରଫ ହୋଇଥିବା ଆସାମୀକୁ ଡାକ୍ତର ମାଇନା ପାଇଁ ଡାକ୍ତରଖାନାକୁ ନେବା ପରେ ଡାକ୍ତରଖାନାରୁ ଚମ୍ପଟ ମାରିଛି ଆସାମୀ। ମିଳିଥିବା ସୂଚନା ମୁତାବକ, ଗତକାଲି ଜ୍ୟୋତିପୁର ଗ୍ରାମରୁ ଏକ ନାବାଳିକା ଅପହରଣ ମାମଲାରେ ବାରିଆ ପୋଲିସ ସେହି ଗ୍ରାମର ବିକି ନାରାୟଣ ପାତ୍ରଙ୍କୁ ଗିରଫ କରିଥିଲା। ଆଜି ତାଙ୍କୁ ଡାକ୍ତର ମୁଆଇନା ପାଇଁ ଭଣ୍ଡା ଡାକ୍ତରଖାନାକୁ ଅଣାଯାଇଥିଲା। ପୋଲିସ ହେଫାଜତରେ ତାଙ୍କୁ ଡାକ୍ତର ମାଇନା କରାଯିବା ପରେ ମୌକା ଦେଖି ଆସାମୀ ପୋଲିସ ହାତରୁ ଚମ୍ପଟ ମାରି ଡାକ୍ତରଖାନାର ପାଚେରୀ ଡେଇଁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ତାଙ୍କୁ ଖୋଜିବା ପାଇଁ ଦମ ଲଗାଇ ଦେଇଥିଲେ ହେଁ ରିପୋର୍ଟ ଲେଖା ହେବା ଯାଏଁ ତାର ସନ୍ଧାନ ମିଳିପାରିନଥିବା ଜଣାପଡ଼ିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ଜିଲ୍ଲା ପାରଜଙ୍ଗ କାର୍ଯ୍ୟାଳୟରେ ବିଜେପିର ଭଙ୍ଗାରୁଜା ଘଟଣାକୁ ନେଇ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 18 ଜଣ କର୍ମୀଙ୍କୁ ପୋଲିସର ରାତି ଅଧିଆ ଗିରଫ ଦାବିକୁ ଦଳ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ଢେଙ୍କାନାଳ ପରଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ବିଜେପିର ଭଙ୍ଗାରୁଜା ଘଟଣା। ଦଳ ପକ୍ଷରୁ ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। 18 ଜଣ କର୍ମୀଙ୍କୁ ପୋଲିସର ରାତି ଅଧିଆ ଗିରଫଦାରୀକୁ ଦଳ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ଏହି ସମ୍ମିଳନୀରେ ଆଗାମୀ ଦିନରେ ଦଳ ଏହାର ଉଚିତ ଜବାବ ଦେବା ସହିତ ଏଭଳି ଘଟଣା ବିଜେଡି ଚକ୍ରାନ୍ତ କରି ଘଟାଇଥିବା ଆଲୋଚନା ହୋଇଥିଲା। 17 ତାରିଖ ମଧ୍ୟରେ ପରଜଙ୍ଗ ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କାଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦଳ ଦାବି କରିଛି। ଯଦି ତାହା କରା ନଯାଏ, ତେବେ ବିଜେପି କର୍ମୀଙ୍କ ପକ୍ଷରୁ ଆଗାମୀ 18 ତାରିଖରେ କାମାକ୍ଷାନଗର ଏସ୍ଡିପିଓ ଅଫିସ ଘେରାଉ କରାଯିବ ବୋଲି ଗତକାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବ୍ରେକିଂ ଲାଇଭରେ ବର୍ତ୍ତମାନ ଏକ ଛୋଟ ବିରତି। ବିରତି ପରେ ଖବର ଜାରି ରହିବ।
ए झाड़ के पीछे, पेड़ के नीचे, तालाब के आजू, पटरी के बाजू, करते हो तुम पेट हल्का, ना शौचालय ना है नल का, फैल गई गंदगी, बीमारी चारों ओर। अरे इसीलिए बॉस, शट the door.
मतलब?
दरवाजा बंद करो, दरवाजा बंद, दरवाजा बंद तो बीमारी बंद। अरे खुले में जब शौच करोगे, खुल के रोग फैलाओगे, तो भाई बीमार पड़ोगे सब संग।
तो क्या करें?
दरवाजा बंद करो, दरवाजा बंद, दरवाजा बंद तो बीमारी बंद। बात समझ में आई तो ही लाओ अपनी मुंडी, शौच करना है तो बंद करो भाई कुंडी।
शौचालय का उपयोग कीजिए और भारत को स्वच्छ बनाइए।
ବିରତି ପରେ ବ୍ରେକିଂ ଲାଇଭକୁ ପୁଣି ଥରେ ସ୍ୱାଗତ। ବିପିଏଲ୍ ହିତାଧିକାରୀଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ହେଲେ ପ୍ରଶାସନିକ ଅପାରଗତା ଯୋଗୁଁ ଏଥିରୁ ବଞ୍ଚିତ ହେଉଛନ୍ତି କିଛି ହିତାଧିକାରୀ। ସେହିଭଳି ଜଣେ ହେଲେ ଜଗତସିଂହପୁର ଜିଲ୍ଲା ସଭାମୂଳ ଗାଁର ଶରତ ବାରିକ। ଏ ହେଉଛନ୍ତି ଶରତ ବାରିକ। ପକ୍କା ଘର ପାଇବାକୁ ଯୋଗ୍ୟ ଥାଇ ମଧ୍ୟ ଭଙ୍ଗା ଚାଳିଆରେ ପୁରା ପରିବାର ସହିତ ମୁଣ୍ଡ ଗୁଞ୍ଜିଛନ୍ତି। ପ୍ରଶାସନକୁ ବାରମ୍ବାର ଗୁହାରି କରି ମଧ୍ୟ ବିଫଳ ହୋଇଥିବା ସେ କହିଛନ୍ତି। ବିପିଏଲ୍ ହିତାଧିକାରୀ ହୋଇଥିଲେ ସୁଦ୍ଧା ଘର ଖଣ୍ଡେ ନ ମିଳିବାରୁ ଦୁଃଖ ଦୁର୍ଦ୍ଦଶାରେ କାଳ କାଟୁଥିବା ସେ କହିଛନ୍ତି।
ପ୍ରଥମ ବିଡ଼ିଓଙ୍କୁ ଜଣେଇଲି ଯେ ଘର ଏମିତି ସବୁ କୋଠା ଘର ବାଲା ପାଉଛନ୍ତି, ଯେଉଁମାନେ ଘର ପାଇଛନ୍ତି ସେମାନେ ପାଉଛନ୍ତି, ମୋତେ ଘର ଦିଆ ନା। ହଁ, ଦିଆଯିବ, ତୁମର ପଛରେ ରହିଛି ଲିଷ୍ଟ, ହେଲେ ବି ତୁମକୁ ଦେବୁ। ଏମିତି କହିକି ଏମିତି ଚାଲିଗଲାଣି 2 ବର୍ଷ, 3-4 ବର୍ଷ ହେଇଗଲା, ଚାଲିଗଲା। ତାପରେ ଆଉ ଯେଉଁ ବିଡ଼ିଓ ଆଇଲେ ଫେର ବି ଲେଖିକି ଦେଲୁ ବି ଜଣେଇଲୁ, ତାଇ ବି ହେଲାନି। ସରପଞ୍ଚକୁ କହିଲୁ, ତାଇ ବି ହେଲାନି। ପିଏସ୍ସି ମେମ୍ବରକୁ କହିଲୁ, ତାଇ ବି ହେଲାନି। ହଁ, ହେବ, ତୁମର ପଛରେ ଅଛି, ଯେଉଁଦିନ ହେଲେ ଆମେ ଦେଇଦେବୁ, କିଛି ଅସୁବିଧା ହେବନି, ଏମିତି ସବୁ ଜଣାଉଛନ୍ତି। ଏମିତି ଅସୁବିଧା, ଏମିତି ଅସୁବିଧାରେ ମୋ ଘରୁ ପାଣି ଗଳୁଛି।
ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଏବେ ଦେଖିବା ଖବର ସଂକ୍ଷେପରେ। କଟକର ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନଠାରେ ସାରଳା ସାହିତ୍ୟ ସାଂସଦ ଆନୁକୂଲ୍ୟରେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଓ ସାରସ୍ୱତ ସାଧକ ସ୍ୱର୍ଗତ ଶ୍ରୀ ବିଶ୍ୱନାଥ ପଶାୟତଙ୍କ ସ୍ମୃତି ସନ୍ଧ୍ୟା ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ, ନ୍ୟାୟମୂର୍ତ୍ତି ଶ୍ରୀ ଅଜିତ ପଶାୟତ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସମାଜସେବୀ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। କଟକରୁ ଶିବୁ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଡିମିରିପାଲି ନୋଡ଼େଇପୋଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାଲଲହଡ଼ାରୁ ଲକ୍ଷ୍ମୀ ପୂଜା ଦେଖି ଏକ ଅଟୋ ରିକ୍ସାରେ ଘରକୁ ଫେରୁଥିବା ବେଳେ ଅଟୋଟି ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣକ ହେଲେ ଦୁଦୁଲେଲ ପ୍ରଧାନ। ଆଉ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କଟକ ସହରର ସିଡିଏ ଗୋଟିଏ ପ୍ରମୁଖ ସ୍ଥାନ। ବର୍ତ୍ତମାନ ଏହି ସିଡିଏ ଅଞ୍ଚଳ ତୀବ୍ର ବେଗରେ ଏକ ନୂତନ କଟକ ହେବାକୁ ଯାଉଛି। ପେଟାଧାର ପେଟା ନାଳ ଦେଇ ସିଡିଏର ସବୁ ସରେଜ ନାଳ ପାଣି ଏହି ପେଟାଧାର ନାଳ ଦେଇ ନଈକୁ ଯାଏ। ବର୍ତ୍ତମାନ ଏହି ନାଳ ସଫା ନ ହେବାରୁ ଦୁର୍ଗନ୍ଧ ଓ ନାଳ ପଙ୍କ ଦ୍ୱାରା ଉତ୍ପତ୍ତି ମଶାମାନଙ୍କର ଦୌରାତ୍ମ୍ୟରେ ଜନସାଧାରଣଙ୍କ ଅତିଷ୍ଠ ହୋଇ ପଡ଼ୁଛନ୍ତି। ପ୍ରଶାସନ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହିଁ। ଲୋକମାନେ ଏହି ରାସ୍ତା କଡ଼ରେ ଓ ନାଳ ପାଖରେ ଶୌଚ କରି ପରିବେଶକୁ ଦୂଷିତ କରୁଛନ୍ତି। ଏହି ନାଳ ଦେଇ ନୂଆ ରାସ୍ତାରେ ବହୁ ବଡ଼ ବଡ଼ ଲୋକମାନେ ଗମନାଗମନ କରୁଥିଲେ ମଧ୍ୟ ଏହା ସଫା କରିବା ପାଇଁ କେହି ବି ପଦକ୍ଷେପ ନେଉନାହାନ୍ତି। ଡେଙ୍ଗୁ, ମ୍ୟାଲେରିଆ ଓ ସ୍ୱାଇନ୍ ଫ୍ଲୁ ରୋଗରେ ସାଧାରଣ ଜନତା ମୃତ୍ୟୁବରଣ କରୁଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆପଣ ଦେଖିପାରୁଥିବେ ଏଠିକାର ଅବସ୍ଥା କ'ଣ। ସକାଳେ ଆମେ ମର୍ଣ୍ଣିଂ ୱାକିଂ ଆସୁଛୁ ଚାଲିବା ପାଇଁ, ଗନ୍ଧ ଦୁର୍ଗନ୍ଧ ହେଉଛି ଏଠାରେ। ମଶା ମାଛି ଯୋଗୁଁ, ଆବିର୍ଭାବ ଯୋଗୁଁ ଏଠି ଚଳିବା ମୁସ୍କିଲ ହେଇସାରିଲାଣି। ଘର ଭିତରେ ଆପଣଙ୍କର ବଣ ସବୁ ହେଇଗଲାଣି, ବହୁତ ଅସୁବିଧା ହେଉଛି। ଡଷ୍ଟବିନ୍ କୌଣସି ଜାଗାରେ ପ୍ରୋଭାଇଡ଼ କରାଯାଇ ନାହିଁ, ଯାହାଫଳରେ ସବୁଯାକ ଅଳିଆ ଆବର୍ଜନା ଲୋକ ଆଣିକିରି ରାସ୍ତା କଡ଼ରେ ଫୋପାଡ଼ିଲେ। ଆମେ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ସରକାରକୁ ଅପିଲ କରୁଛୁ, ଯଥା ସମ୍ଭବ ଆର କିଛି ଥଇଥାନ କରାଯାଉ।
କଟକରୁ ଶିବୁ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଜି ବଲାଙ୍ଗୀର ପୁଇଁତଲା ରେଲୱେ ଫାଟକ ନିକଟରେ ଜଣେ 20 ବର୍ଷର ଯୁବକ ଇସ୍ପାତ ଏକ୍ସପ୍ରେସ୍ ସମ୍ମୁଖକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଘଟଣାଟିର କାରଣ ଅସ୍ପଷ୍ଟ ଥିବାବେଳେ ଯୁବକ ଜଣକ ଗଇଁତଲା ଗ୍ରାମର ସାରଥୀ ପୋଡ଼ ବୋଲି ଜଣାପଡ଼ିଛି।
ବଲାଙ୍ଗୀରରୁ ସ୍ମୃତିରଞ୍ଜନ ଛତ୍ରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଜି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବର୍ଜାନୀ ଗ୍ରାମର ଦୁଇ ଜଣ ବିଦ୍ୟୁତ ତାର ସଂଯୋଗ ଦ୍ୱାରା ବାରହା ଶିକାର କରି ମାଂସ ବିକ୍ରି କରୁଥିଲେ। ବଲାଙ୍ଗୀର ବନ ବିଭାଗ ଘଟଣା ସମ୍ପର୍କରେ ଜାଣି ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଗିରଫ କରି ମାଂସ ଜବତ କରିଛନ୍ତି। ବଲାଙ୍ଗୀରରୁ ସୁମିତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଅନୁଗୁଳ ଜିଲ୍ଲା କିଶୋରନଗର କଲେଜର ହଷ୍ଟେଲରେ ରହୁଥିବା ପ୍ରାୟ 50 ଜଣ ଛାତ୍ରଛାତ୍ରୀ ହଷ୍ଟେଲ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିବା ପରେ ଛାଡ଼ି ଦିଆଯାଇଛି। ଛାତ୍ରଛାତ୍ରୀମାନେ ହଷ୍ଟେଲରେ ପଖାଳ ଭାତ ଓ ବାସି ଚଟଣି ଖାଇବା ଯୋଗୁଁ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇ ପଡ଼ିଥିବା ସୂଚନା ମିଳିଛି। ଡାକ୍ତରଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଅନୁଗୁଳରୁ ସୁବ୍ରଜିତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବାଲିଆ ଭାଗବତପୁର ଗ୍ରାମ ପଞ୍ଚାୟତରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ସହିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଭାଗବତପୁରର ସରପଞ୍ଚ ଚିତ୍ତରଞ୍ଜନ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ ବ୍ୟକ୍ତି ଯୋଗଦେବା ସହ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ କିଶୋର ଚନ୍ଦ୍ର ତରାଇ, ଭାଗବତପୁର ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ବେହେରା, ସ୍ଥାନୀୟ ସମିତି ସଭ୍ୟ ପ୍ରମୁଖ ଯୋଗଦାନ କରିଥିଲେ। ଏହା ଦିନ 10ଟାରେ ଆରମ୍ଭ ହୋଇ 2ଟାରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଡେରାବିଶରୁ ପ୍ରଫୁଲ୍ଲ କୁମାର ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ରାଇରଙ୍ଗପୁର ଦକ୍ଷତା ବିକାଶ କେନ୍ଦ୍ରଠାରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟକୁ ମୟୂରଭଞ୍ଜର ଅବଦାନ ବିଷୟରେ ବିଶେଷ ଆଲୋଚନା ହୋଇଥିଲା। ଆଜି ଆୟୋଜିତ ଏହି ଆଲୋଚନା ସଭାରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ବିଶ୍ୱରଞ୍ଜନ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁରତ ମଲ୍ଲିକ, ରାଜେନ୍ଦ୍ର ପ୍ରସାଦ ମିଶ୍ର, ବ୍ରହ୍ମାନନ୍ଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସଭାକାର୍ଯ୍ୟ ସଂଯୋଜନା କରିଥିଲେ ପୁଷ୍ପାଞ୍ଜଳି ତ୍ରିପାଠୀ। ସାହିତ୍ୟ ଏକାଡେମୀକୁ ମୟୂରଭଞ୍ଜର ଅବଦାନ ବିଷୟରେ ଯୋଗ ଦେଇଥିବା ଅତିଥିମାନେ ଆଲୋଚନା କରିଥିଲେ।
ଓଡ଼ିଶା ସାହିତ୍ୟ ଏକାଡେମୀର କାର୍ଯ୍ୟକ୍ରମ ଗୁଡ଼ିକ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ଏବଂ ଉପାନ୍ତ ଅଞ୍ଚଳରେ ପ୍ରଚାର, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ଓ ପ୍ରସାର କରିବା ନିମନ୍ତେ ଓଡ଼ିଶା ସାହିତ୍ୟ ଏକାଡେମୀ ଆଜି ରାଇରଙ୍ଗପୁରଠାରେ ଏକ ଦିବସୀୟ ଆଲୋଚନା ଚକ୍ର ଏବଂ କବିତା ପାଠୋତ୍ସବର ଆୟୋଜନ କରିଛି ଏବଂ ଏଥିରେ ଓଡ଼ିଆ ସାହିତ୍ୟକୁ ମୟୂରଭଞ୍ଜ ଜିଲ୍ଲାର ଅବଦାନ ଶୀର୍ଷକ ଏକ ସମ୍ପାନ ଆଲୋଚିତ ହେଉଛି ଏବଂ ଏଥିରେ ଓଡ଼ିଆ ସାହିତ୍ୟର ଅନେକ ବିଦଗ୍ଧ ଗବେଷକମାନେ ଯୋଗ ଦେଉଛନ୍ତି।
ରାଇରଙ୍ଗପୁରରୁ ସୁଜିତ କୁମାର ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବ୍ରେକିଂ ଲାଇଭକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପିର ଭଙ୍ଗାରୁଜା ଘଟଣା, ଦଳ ପକ୍ଷରୁ ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ସରକାରଙ୍କ ଯୋଜନା ହୋଇଛି ଠପ୍। ବିପିଏଲ୍ ହିତାଧିକାରୀ ହୋଇ ମଧ୍ୟ ପକ୍କା ଘର ପାଇବାରୁ ବଞ୍ଚିତ ହିତାଧିକାରୀ। ଦୁର୍ନୀତି ଓ ଅନିୟମିତତା ପ୍ରତିବାଦରେ ସାମୁରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। 15 ଦିନ ମହଲତ ନେଲା ପ୍ରଶାସନ। ବିଡିଓଙ୍କଠାରୁ ପ୍ରତିଶ୍ରୁତି ପରେ ଅନଶନ ପ୍ରତ୍ୟାହୃତ। ପୋଲିସ ହାତରୁ ଆସାମୀ ଚମ୍ପଟ। ନାବାଳିକା ଅପହରଣ ମାମଲାରେ ଗିରଫ ହୋଇଥିଲା ଆସାମୀ। ସମୟ ସରିଯାଇଛି, ବ୍ରେକିଂ ଲାଇଭକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com।